ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ଏବେ ସକାଳୁ ସକାଳୁ ମାହି ଉଠି ଯାଇଛି। ତ ଉଠିକି ଯାଇକି ଆଗ ବାଲକୋନିରେ ଛିଡ଼ା ହେଲା। ବ୍ରସ୍ କରିକି ଆସିକି ତା'ର କିଛି ସ୍କୁଲ ଟାସ୍କ ଥିଲା। ମୁଁ ସକାଳୁ ତ ଏବେ ତାକୁ ଉଠେଇ ଦେଉଛି ପାଠ ପଢ଼ିବା ପାଇଁ ଟିକେ, କାହିଁକିନା କୋର୍ସ ଟିକେ ହାର୍ଡ଼ ହେଇଗଲାଣି ଆଗ ଅପେକ୍ଷା। ନର୍ସରୀରେ ଯାହା ବି ଥିଲା ତାଠୁ ଟିକେ ହାର୍ଡ଼ ଅଛି। ତ ସେଥିପାଇଁ ସବୁ କିଛି ତାକୁ ପଢ଼ିବାକୁ ପଡ଼ିବ। ସକାଳୁ ଆଗରୁ ଉଠେ 9ଟା, 8:30, 9ଟାରେ ଉଠେ, ତ ଡାଇରେକ୍ଟ ଗାଧାଏ, ସ୍କୁଲ ଯାଏ। ସକାଳୁ ପାଠ ପଢ଼ାପଢ଼ି ନଥିଲା, କିନ୍ତୁ ଏବେ ମୁଁ ତାକୁ ଟିକେ ସକାଳୁ ପାଠ ପଢ଼ିବା ପାଇଁ ବସେଇ ଦେଉଛି। ତ ତାକୁ ସେଇଠି ପାଠ ପଢ଼ିବା ପାଇଁ ଆକ୍ଚୁଆଲି ଖଟ ଉପରେ ବସେଇଥିଲି। କହିଲା ମୋତେ, "ମାମା, ଖଟ ଉପରେ ବସିଲେ ନିଦ ଲାଗୁଛି।" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି।" ତଳେ ଗୋଟେ ସପ ପକେଇଦେଲି, ତାକୁ ସେଇଠି ବସେଇଦେଲି। ମୁଁ ଏପଟେ ଠାକୁର ପୂଜା କରିବା ପାଇଁ ଗଲି। ତାକୁ ବି କହିଲି ପାଟି ଖୋଲିକି କହି କହି ଡାକି ଡାକି ଲେଖ, ନହେଲେ ମନେ ରହିବନି। ତ ସେଇ ସବୁବେଳେ ଏମିତି ଡାକି ଡାକି ଲେଖିଲେ ହିଁ ତା'ର ମନେ ରହେ। ଲେଖା ପ୍ଲସ୍ ମାନେ କହିଲେ ଯେଉଁ ଶୁଣିବା, ଆମେ ଶୁଣିକି ବହୁତ ଜିନିଷ ପିଲାମାନେ ମନେ ରଖନ୍ତି। ମାହି ତ ମାନେ ତାର ଯେତେବେଳେ ସ୍କୁଲ ଯାଇନଥିଲା, ତା ପୂର୍ବରୁ ବି ସେ 10-12ଟା ରାଇମ୍ସ ସେ ମନେ ରଖିଥିଲା କେବଳ ଶୁଣି ଶୁଣି ମୋଠୁ। ତ ତା'ର ଟିଫିନ୍ ଏଇଠି ମୁଁ ପ୍ୟାକ୍ କରିଦେଇଛି। ଆଜି ପରଟା, ମିଠା ଟିକେ, ଜାମ୍ ଟିକେ ନେଇଥିଲା ଟିଫିନ୍ରେ। ତ ସିଏ ବି ରେଡ଼ି ହେଇଯାଇଛି ଏବେ ସ୍କୁଲ ଯିବା ପାଇଁକା। ଆଉ ଆଜି ତ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି, ମାନେ ଖରା ଦିନ ଭଳିଆ ପୁରା ଖରା ହେଇଗଲାଣି। ବର୍ଷା ହେଉଥିଲା, ଲଗାତାର ବର୍ଷା ହେଉଥିଲା, କିନ୍ତୁ ଏବେ ଖରା ଦେଖନ୍ତୁ କେତେ ଜୋରେ ହେଉଛି। ତ ଆଜି ଟିକେ ପଖାଳ ଖାଇବା ପାଇଁ ବସି ପଡ଼ିଥିଲି, କାହିଁକିନା ତା ପୂର୍ବ ଦିନ ମୁଁ ତ ମୋର ଥିଲା ଚତୁର୍ଦ୍ଦଶୀକୁ ଖୁଦୁରୁକୁଣୀ ଦୁଇଟା ଯାକ ଓଷା। ତ ଭାତ ତ ଖିଆ ନଥିଲା, ଦିନ ସାରା ଶାଗୁ ଫାଗୁ ଖାଇକି ରହିଯାଇଥିଲି। ତ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା ସକାଳୁ। ତ ପଖାଳ ସାଙ୍ଗକୁ ଟିକେ ବାଇଗଣ ସେକି ଦେଇଥିଲି ତେଲରେ, ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ ପକାଇ ଦେଇଥିଲି। ତାପରେ କାଲି ରାତିର ବାସିଆ ମୁଗ ଡାଲମା ଟିକେ ଫ୍ରିଜ୍ରେ ଥିଲା, ସେଥିରେ ଟିକେ କଞ୍ଚା ଲଙ୍କା ଦଳି ଦେଇକି ଟିକେ ଖାଇଦେଲି ପଖାଳ, ପୁରା ଆରାମ ଲାଗିଲା। ଆକ୍ଚୁଆଲି ଖରା ବର୍ଷା ଯାହା ବି ହଉ, ଶୀତ ଯାହା ବି ହଉ, ମୋତେ ଟିକେ ପଖାଳ ଖାଇଦେଲେ ଟିକେ ଆରାମ ଲାଗେ ବେଶୀ। ତ ଆଜି କଦଳୀ ମଞ୍ଜା ଗୋଟେ ଥିଲା, ସେଦିନ କିଛି ତରକାରୀ କରିଦେଇଥିଲି ମସଲା ଦେଇକି, ଆଉ ଅଳ୍ପ ଥିଲା ଫ୍ରିଜ୍ରେ। ତ ସେଇଟାକୁ ଆଜି ତରକାରୀ କରାହେବ। ଆଜି ସୋରିଷ ମସଲା ଦେଇକି ହେବ। ସେଦିନ ମସଲା ଗରମ ମସଲା ଦେଇକି ହେଇଥିଲା, ବାପା ଜମାରୁ ବି ଖାଇବାକୁ ଭଲ ପାଇଲେନି। ତ ଆଜି ସୋରିଷ ମସଲା ଦିଆ ହେଇକି ହେବ। ମଞ୍ଜା କାଟିଲା ବେଳେ ତା'ର ଯେଉଁ ସିଅ ଗୁଡ଼ାକ ବାହାରେ, ସେଗୁଡ଼ାକ ମାନେ ଖାସ୍ କରି ସେଗୁଡ଼ାକ ବାହାର କରିବା ବହୁତ ଜରୁରୀ, ନହେଲେ ତରକାରୀଟା ପୁରା ଖରାପ କରିଦେବ। ପୁରା ମାନେ ଖାଲି ସୂତା ସୂତା ଭଳିଆ ଲମ୍ବିଥିବ ସେଥିରୁ। ଦେଖୁନାହାନ୍ତି ମୋ ଆଙ୍ଗୁଠିରେ କେମିତି ଲାଗିଯାଇଛି। ତାକୁ ଗୋଟେ ରିଙ୍ଗ ଭଳିଆ ଆଙ୍ଗୁଠିରେ ପୁରା ଲାଗିଯାଉଛି। ତାକୁ ଗୋଟେ ଗୋଟେ କରିକି ମୁଁ ଛଡ଼ଉଥାଏ। ତ ସେମାନେ ତ ସବୁ ଭାଇ ଭଉଣୀ ଦୁଇ ଜଣ ଯାକ ସ୍କୁଲ ପଳେଇଥିଲେ। ରୁହି ଆମର ଏକୁଟିଆ ଘରେ ଥାଏ। ସେମାନେ ସ୍କୁଲ ଗଲା ପରେ ତାର ଦୁଷ୍ଟାମି ଚାଲେ। ୱାସିଂ ମେସିନ୍ ଭିତରେ ଗୋଟେ ଯେଉଁ ପିଠା ଖଡ଼ିକା ଆମର ଲୁହା ଖଡ଼ିକା, ସେଇଟାକୁ ଆଣିକି ତା ଭିତରେ ପୂରେଇକି ସେଇଟା ଗିଡ଼ଗିଡ଼ ହେଇକି ବୁଲୁଛି, କପଡ଼ା ଗୁଡ଼ାକ ତା ଭିତରେ ପୂରେଇକି ଖେଳୁଛି। ତ ମଞ୍ଜାଟାକୁ ପୁରା ଛୋଟ ଛୋଟ ସରୁ ସରୁ କାଟି ଦେଇଥିଲି, କାହିଁକିନା ସିଝିବାକୁ ବହୁତ ସମୟ ଲାଗେ ଯଦି ମୋଟା ମୋଟା କଟା ହେବ। ଆଉ ଛଚିନ୍ଦ୍ରା ବି କିଛି ବଳି ଯାଇଥିଲା କାଲିର, ତାକୁ ତ ପାଣିରେ ଧୋଇ ନଥିଲି, ସେଥିପାଇଁକା ସେମିତି ରଖିଦେଇଥିଲି ଶୁଖିଲାରେ। ତ ସେଇଟାକୁ ଟିକେ ଚିପ୍ସ ବନେଇ ଦେଇଥିଲି। ମାହି ବି ସ୍କୁଲରୁ ଆସିଯାଇଥିଲା। ଡାଲମା ତ ହେଇଥିଲା ଆଜି, ଆଉ ସୋମବାର ଥିଲା ମାନେ ଡାଲମା ତ ନିହାତି ହେବ ଆମର। ଡାଲମା ହେଇଥିଲା ଟିକେ, ଭାତ ଡାଲମା ମାହିର। ଆଉ ଆଜି ଟିକେ ଲେଜ୍ ଆଉ ସେଉ ଟିକେ ଲଗେଇକି ଖାଇଲା ତାର ତରକାରୀ ସେଗୁଡ଼ାକ। ତ ଆମେ ସବୁ ଖାଇବାକୁ ବସି ପଡ଼ିଲୁ। ତାପରେ ଶ୍ରାଦ୍ଧରେ ଆମର ଯେଉଁ କଦଳୀ ପତ୍ର ବଳିଥିଲା, ସେଇ ପତ୍ରଟା ଖୁଡ଼ିଙ୍କ ଘରେ ଥିଲା। ଖୁଡ଼ି କହିଲେ ନିଅ କି ଖାଇବ ଯଦି। ତ ଆମେ ତ ସାଧା ଖାଉଥିଲୁ, ଆମେ କହିଲୁ ହଉ ଠିକ୍ ଅଛି, ଆମକୁ ଦେଇଦିଅ, ଆମେ ଖାଇଦେବୁ ଆଜି। ଆଉ ଡିନରରେ ଆଜି ବନେଇଥିଲି ଗୋଟେ ତଡ଼କା ବନେଇଥିଲି, ବୁଟ ଡାଲିର ତଡ଼କା ବନେଇଥିଲି, ସାଧା ତଡ଼କାଟା। ରାତିରେ ତ କ'ଣ ବନେଇବ ଡିନରରେ ଆମର ଗୋଟେ ସବୁଠୁ ବଡ଼ ଟେନସନ୍। ତ ସେଥିପାଇଁ ଆଜି ଭାବିଲି ଟିକେ ସାଧା ତଡ଼କା ବନେଇବି। ତ ତଡ଼କା ଟିକେ ବନେଇ ଦେଇଥିଲି, ତା ସାଙ୍ଗକୁ ଟିକେ ଗରମା ଗରମ ରୁଟି ବନେଇ ଦେଇଥିଲି। ମୁଁ କହିଲି ହଉ, ଆଜି ତଡ଼କା ରୁଟିରେ ଚଳେଇଦେବା। ତ ଆମର ଯେତେବେଳେ ବୁଟ ତରକାରୀ ହେବ, ସମସ୍ତେ ଟିକେ ପୁରୀ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆଜି ମୁଁ ଯେହେତୁ ତଡ଼କା ବନେଇଥିଲି, ତ ରୋଷେଇ ସରିଲା ପରେ ମୁଁ ଟିକେ ଖାଇ ଦେଇଥିଲି। ଆକ୍ଚୁଆଲି ମୁଁ ଏବେ ଟିକେ ୱେଟ୍ କମେଇବାରେ ଟିକେ ଲାଗିଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛି। ରାତି 8ଟା 8:30 ବେଳକୁ ମୁଁ ଖାଇ ଦେଇଥାଏ, ଆଉ ଡେରିରେ ଖାଉନି। ସାଙ୍ଗେ ସାଙ୍ଗେ ଖାଇକି ଶୋଇବାଟା ଠିକ୍ ନୁହଁ। ତ ମୁଁ ଏବେ ମାହିର ସ୍ପିଚ୍ ଲେଖୁଛି। ତାକୁ ଟିକେ ପାଠ ଦେଇ ଦେଇକି ସେ ତା'ର ପାଠ ପଢ଼ୁଥିଲା। ତ ମୁଁ ଏବେ ମାହିର ସ୍ପିଚ୍ ଲେଖୁଛି ଟିଚର୍ସ ଡେ ପାଇଁ। ଆଗକୁ ତ ଟିଚର୍ସ ଡେ ଆସୁଛି, ତ ଟିଚର୍ସ ଡେ ପାଇଁ ତା ପାଇଁ ଗୋଟେ ଛୋଟିଆ ସ୍ପିଚ୍ଟେ ଲେଖିଥିଲି। ବେଶୀ ବଡ଼ ତ ଛୋଟ ପିଲା ଏବେ ସେ କହିପାରିବନି ମନେ ରଖିକି, ତ ସେଥିପାଇଁ ଛୋଟ ଭାବରେ ଇଜି, ପୁରା ସରଳ ହେଇଥିବ ଯେମିତି, ସେଇଭଳିଆ ଗୋଟେ ସ୍ପିଚ୍ ଲେଖିଲି। ତ ସେଇ ସ୍ପିଚ୍ଟା ସେ ପୁଣି ଘୋଷିବ। ବେଶୀ ପଏଣ୍ଟ ନାହିଁ, ମାତ୍ର 5ଟା ପଏଣ୍ଟ ରଖିଛି। ତ ସେଇଟା ବି ତାକୁ ଘୋଷିବାକୁ ପଡ଼ିବ। ସେ ତ ଏବେ ବେଶୀ ପଢ଼ାପଢ଼ି ଜାଣୁନି, ଟିକେ ଟିକେ ଅକ୍ଷର ଖାଲି ଚିହ୍ନୁଛି। ତ ତାକୁ ମୁଁ ଏଇଠି ସବୁ ମହାପୁରୁଷମାନଙ୍କର ଫଟୋ ଦେଖେଇ ଦେଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କିଏ ତାଙ୍କୁ ଚିହ୍ନିବାକୁ ବି ପଡ଼ିବ, କ'ଣ ପାଇଁ ଆଉ କାହା ଉଦ୍ଦେଶ୍ୟରେ ଆମେ ଟିଚର୍ସ ଡେ ପାଳନ କରୁଛେ, ତାକୁ ସେଇଟା ବି ଶିଖିବାକୁ ପଡ଼ିବ। ତ ଏଇଠି ମୁଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ଦେଖିକି ତାକୁ ଚିହ୍ନଉଥିଲି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।